କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ ଆପଣ ଦେଇଛି କ'ଣ? ଏଟା ହେଉଛି ଗୋଟେ ଆପଣଙ୍କର number series question, number series question, number series question ଦେଇଛି କ'ଣ ନା 105, 127, 160, 204, ତାପରେ କ'ଣ ଆସିବ? 105, 127, 160, 204, ତାପରେ କ'ଣ ଆସିବ? ଦେଖନ୍ତୁ, ଏଠି କ'ଣ ହେଇଛି? ଆପଣ 105ରେ ଆପଣ ମିଶିଛି କେତେ? ଆପଣଙ୍କ 22 ମିଶି 127 ହେଇଛି। ତାପରେ 127ରେ ଆମର 160 ମିଶିଲେ କେତେ ହେଇଛି ଆପଣଙ୍କ? 160 ଆପଣ କେତେ? 33 ମିଶିଲେ 160 ହେଇଛି। ଏଠି 44 ମିଶିଛି, ତାପରେ ଏଠି 55 ମିଶିବ। 55 ମିଶିଲେ କେତେ ହେବ ଆପଣଙ୍କ? 259 ହେବ ରାଇଟ୍ ଆନ୍ସର୍। 259, 259 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? 259 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which of the following diagram indicate the best relation between women, mothers and engineers? Women, mothers ଆଉ ଇଞ୍ଜିନିୟର ମଧ୍ୟରେ କେଉଁଟା ସମ୍ପର୍କ ଠିକ୍ ଅଛି? କେଉଁ ଆମର ଭେନ୍ ଡାଇଗ୍ରାମ ହେବ ମୋତେ କୁହନ୍ତୁ। କେଉଁ ଭେନ୍ ଡାଇଗ୍ରାମଟା ଠିକ୍ ହେବ? ବି ହେବ, ଏ ହେବ ନା ସି ହେବ ନା ଡି ହେବ? ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ଏ ଅପସନ୍ ଠିକ୍ ଅଛି। ଏଠି ଏ ଅପସନ୍ ଠିକ୍ ହେଇଯିବ। କାହିଁକି ଦେଖନ୍ତୁ, ଯଦି ଏଇଟା ଆପଣଙ୍କର କ'ଣ ହେଲା, ଯଦି ଆପଣଙ୍କର ଓମେନ୍ ହେଇଗଲେ, ଏଇଟା ଓମେନ୍ ହେଇଗଲେ, ଦେଖନ୍ତୁ ସବୁ ଯାକ ଏଠି ଆପଣ କ'ଣ ହେବେ? ଏଠି ସବୁ ଏଇଟା ଆପଣଙ୍କର କ'ଣ ହେଇଯିବ? ଏଇଟା ଆପଣଙ୍କ ମଦର ହେଇଯିବ, ହେଲା। କାହିଁକିନା ସବୁ ଯାକ ମଦର ଆପଣ ଓମେନ୍ ହେଇଥାନ୍ତି, ସବୁ ଯାକ ମଦର ଆପଣଙ୍କର ଓମେନ୍ ହେଇଥାନ୍ତି, ତା ସହିତ କିଛି ଓମେନ୍, ତା ସହିତ କିଛି ମଦର, ଏମାନେ କ'ଣ ହେଇଥାନ୍ତି? ଏମାନେ ହେଇଥାନ୍ତି ଆପଣଙ୍କର ଇଞ୍ଜିନିୟର ହେଇଥାନ୍ତି। ଠିକ୍ ଅଛି। କିଛି ମଦର ଯିଏକି ଆମର ଓମେନ୍ ହେଇଥିବେ, ସେ ଆମର ଇଞ୍ଜିନିୟର ହେଇପାରିବେ। ସବୁ ଯାକ ଇଞ୍ଜିନିୟର ତ ହେଇପାରିବେନି, କିଛି ମଦର ଅଛନ୍ତି, ସେମାନେ ଇଞ୍ଜିନିୟର ହେଇପାରିବେ। ସେଥିପାଇଁ ଆନ୍ସର୍ ହେବ ଏ ଅପସନ୍ ଠିକ୍ ଅଛି। ବିଟା କ୍ୟାନସଲ୍ କରିବା, ସିଟା କ୍ୟାନସଲ୍ କରିବା, ଡିଟା ମଧ୍ୟ ଆମେ କ୍ୟାନସଲ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Navjot start walking toward the west. After covering some distance, he turned left and turned right. Which direction is facing now? ବହୁତ ସାଦା କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ ତ ଆନ୍ସର୍ କରିବା କଥା ଆକ୍ଚୁଆଲି। ଦେଖନ୍ତୁ, ନବଜୋତ ଷ୍ଟାର୍ଟ କରୁଛି କୁଆଡ଼େ? ୱେଷ୍ଟକୁ ଯାଉଛି, ୱେଷ୍ଟକୁ ଯାଉଛି, ଏପଟେ ଯାଉଛି ସେ। କ୍ୱେଶ୍ଚନ୍ ଦେଇଛି ଗୋଟେ, after covering some distance he turn left, ତାପରେ ସେ ଲେଫ୍ଟକୁ ବୁଲିଲା, ହେଲା। ଦେନ୍ ଟର୍ନ ରାଇଟ୍, ତାପରେ କ'ଣ କଲା ସେ? ଆମର କ'ଣ କଲା? ପୁଣି ରାଇଟ୍କୁ ବୁଲିଲା, ହେଲା, ରାଇଟ୍କୁ ବୁଲିଲା। କ୍ୱେଶ୍ଚନ୍ ଦେଇଛି which direction in the facing ନା? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଅଛି? ବର୍ତ୍ତମାନ ସେ ୱେଷ୍ଟରେ ଅଛି, ହେଲା। ବର୍ତ୍ତମାନ ସେ ୱେଷ୍ଟରେ ଅଛି, ୱେଷ୍ଟରେ ସେ ଅଛି। ଯଦି ଷ୍ଟାର୍ଟିଂ ପଏଣ୍ଟ ଦେଇଥାନ୍ତା, ଷ୍ଟାର୍ଟିଂ ପଏଣ୍ଟ ହେଲେ କ'ଣ ହେଇଥାନ୍ତା? ଷ୍ଟାର୍ଟିଂ ପଏଣ୍ଟ ଆପଣ ଦେଇଥିଲେ ବି, ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ଦେଲେ ବି ସେ ୱେଷ୍ଟ ହିଁ କରିଥାନ୍ତେ। କାହିଁକି ଦେଖନ୍ତୁ, ଏଠି କୌଣସି ଆପଣଙ୍କର ଫିକ୍ସ ଡିଷ୍ଟାନ୍ସ ଦେଇନାହିଁ, ହେଲା। ମନେ ରଖନ୍ତୁ, ନହେଲେ ଆପଣଙ୍କ ଦେଇଥିଲେ ବି ସାଉଥ୍ ୱେଷ୍ଟ ବି ସାଉଥ୍ ୱେଷ୍ଟ ବି କରିଥାନ୍ତେ ବି। ଏଠି ଆନ୍ସର୍ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍, ୱେଷ୍ଟକୁ ଯାଉଛି। କଣ୍ଟ୍ରି ଯଦି ପ୍ରେସିଡେଣ୍ଟ ହେବ, ଷ୍ଟେଟ୍ କ'ଣ ହେବ? କଣ୍ଟ୍ରି ଯଦି ପ୍ରେସିଡେଣ୍ଟ ହେଲା, ଷ୍ଟେଟ୍ଟା କ'ଣ ହେଇଯିବ? ଗଭର୍ଣ୍ଣର, MP, ଲେଜିସ୍ଲେଟର ଆଉ ମିନିଷ୍ଟର। ସମସ୍ତେ ମନେ ରଖନ୍ତୁ, କଣ୍ଟ୍ରି ଯଦି ପ୍ରେସିଡେଣ୍ଟ ହେଲା, ତାହେଲେ ଆପଣଙ୍କ ଷ୍ଟେଟ୍ଟା ଆପଣଙ୍କ ଗଭର୍ଣ୍ଣର ହେଇଯିବ, ହେଲା, ଗଭର୍ଣ୍ଣର ହେଇଯିବ, ଆପଣଙ୍କ ଗଭର୍ଣ୍ଣର ହେଇଗଲା। ଯଦି କଣ୍ଟ୍ରି ଆପଣଙ୍କର ଏଠି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତା, ତାହେଲେ ଏଠି ଆପଣଙ୍କ ଚିଫ୍ ମିନିଷ୍ଟର ହେଇଥାନ୍ତେ, ମିନିଷ୍ଟର ହେଇଥାନ୍ତା, ହେଲା, ଚିଫ୍ ମିନିଷ୍ଟର ଏଠି ହେଇଥାନ୍ତା, ଆଉ ଏଠି ଚିଫ୍ ମିନିଷ୍ଟର ହେଇଥାନ୍ତା ଯଦି ଏଠି ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଥାନ୍ତା। ଏଠି ପ୍ରେସିଡେଣ୍ଟ ଅଛି ମାନେ ଏଠି ମଧ୍ୟ ଗଭର୍ଣ୍ଣର କରିପାରିବା। କ'ଣ ଅଛି? ଗଭର୍ଣ୍ଣର କରିବା, ଆଉ ଗଭର୍ଣ୍ଣର କରିଦେବା ଆମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଏଇ ଯେଉଁ ଚିହ୍ନଟା ଅଛି, କେଉଁ ଜାଗାରେ ଅଛି ଚିହ୍ନ ତ କୁହନ୍ତୁ ମୋତେ। ଏଇ ଯେଉଁ ଚିହ୍ନଟା ଅଛି, ଏଇ ଚିହ୍ନଟା କେଉଁ ଜାଗାରେ ଅଛି? 1, 2, 3, 4। ଏଟା ହେଉଛି ଏମ୍ବେଡେଡ଼ ଫିଗର କ୍ୱେଶ୍ଚନ୍, ହେଲା। ଏଟା ହେଉଛି ଏମ୍ବେଡେଡ଼ ଫିଗର କ୍ୱେଶ୍ଚନ୍। ଏଟା କେଉଁ ଜାଗାରେ ଚିତ୍ରଟା ଅଛି ଦେଖିକି ମୋତେ କୁହନ୍ତୁ, ଏଇ ଚିତ୍ରଟା କେଉଁ ଜାଗାରେ ଅଛି? ଆଉ ସମସ୍ତେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ଡେଲି କ୍ଲାସ୍ ନେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଇଣ୍ଡ ଆଉଟ୍ କରିବା ତ ବହୁତ ଡିଫିକଲ୍ଟ ହୁଅନ୍ତା, କିନ୍ତୁ ଆମେ ଏବେ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା କେଉଁ ଜାଗାରେ ଅଛି? ଦେଖନ୍ତୁ, ଏଇ ଚାରିଟା ଅପସନ୍ ଦେଖିଲା ପରେ ଜଣାପଡ଼ୁଛି ନା ନାହିଁ ଆପଣଙ୍କ କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି, ଦେଖନ୍ତୁ। ହେଲା, ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଏକ ଅପସନ୍ ହେଉଛି right answer. Okay, next question ଦେଖନ୍ତୁ। Ram has a brother Suraj. Ram is the son of Chandra. Bimal is Chandra's father. In relationship, what is Suraj of Bimal? Ram ଗୋଟେ ଭାଇ ଅଛି ଯାହା ନାଁ Suraj. Ram is the son of Chandra. Bimal is Chandra's father. In term relationship, what is Suraj of Bimal? ରାମର ଗୋଟେ ଭାଇ ଅଛି, ହେଲା, ସୁରଜ, ହେଲା। ରାମର ଗୋଟେ ଭାଇ ଅଛି, କିଏ ଆମର? ସୁରଜ ଅଛି, ସୁରଜ। ପ୍ଲସ୍ ଡିନୋଟ୍ କଲେ Ram is the son of Chandra. Ram ହେଉଛି କାହାର ପୁଅ? ଆମ ଚନ୍ଦ୍ରାର ପୁଅ।
ତାପରେ ଦେଇଛି Bimal is Chandra's father ହେଲା। ବିମଲ ହେଉଛି ଆପଣ ଚନ୍ଦ୍ରାର ବାପା। କ୍ୱେଶ୍ଚନ୍ ଦେଇଛି କ'ଣ? Inter relationship, what is Suraj Bimal? Suraj Bimal, ଏଇ ସୁରଜ ହେଲା, ଏଇ ସୁରଜ ବିମଲର କ'ଣ ହେବ actually? What is Suraj Bimal? ସୁରଜଟା ବିମଲର କ'ଣ ହେବ? ଅବଭିୟସଲି ଆପଣ କ'ଣ ହେଇଯିବ? ଆମର ଗ୍ରାଣ୍ଡସନ୍ ହେଉଛି ରାଇଟ୍ ଆନ୍ସର୍, ଗ୍ରାଣ୍ଡସନ୍ ହେଲା, ଗ୍ରାଣ୍ଡସନ୍ ହେଉଛି ରାଇଟ୍ ଆନ୍ସର୍, ଗ୍ରାଣ୍ଡସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ କରିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଦେଇଛି କ'ଣ? Dash X dash Y dash X Y X X X dash Y X Y dash X Y Y X। ସମାଧାନ କରି କୁହନ୍ତୁ କ'ଣ ହେବ ଏଇ କ୍ୱେଶ୍ଚନଟା? ଏସବୁ କ୍ୱେଶ୍ଚନ୍ ହେଇନଥିଲା ମୁଁ ଆମର ନା କିଛି କ୍ୱେଶ୍ଚନ୍ ଏଥିରେ ନୂଆ ଆଡ଼୍ କରିଛି ମୁଁ, କେତେ କିଛି କ୍ୱେଶ୍ଚନ୍ ନୂଆ ଏଥିରେ ଆଡ଼୍ କରିଛି, ଆଗକୁ ଦେଖିବାକୁ ମିଳିବ। ଏଥିରେ କିଛି କ୍ୱେଶ୍ଚନ୍ ମୁଁ ନୂଆ ଆଡ଼୍ କରିଛି ହେଲା। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? 1 2 3 4 5 6 7 8 9 10 11 12 13 14 15 16 17 18 ଦେଇଛି ନା। 18 ବେଲେ କ'ଣ କରିବା? ଛଅ ଛଅଟା କରିଦେବା। 1 2 3 4 5 6, 1 2 3 4 5 6 ହେଲା, 1 2 3 4 5 6। ତାପରେ ଦେଖନ୍ତୁ ଏଇ ଜାଗାରେ କ'ଣ ଆସିବ? ଏଇ ଜାଗାରେ ଏକ୍ସ ଆସିବ। ଦେଖନ୍ତୁ ଏଇ ଜାଗାରେ ଏକ୍ସ ଆସିବ ନା? ଦେଖନ୍ତୁ ଏଇ ଜାଗାରେ ଏକ୍ସ ଆସିବ। କେଉଁ ଜାଗାରେ ଏକ୍ସ ଆସୁଛି? ଗୋଟେ ଜାଗାରେ ଏକ୍ସ ଅଛି ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ କ୍ୟାନସଲ୍ ହେଇଗଲା, ସବୁ କ୍ୟାନସଲ୍ ହେଇଗଲା ହେଲା। 4 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 4 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। କିଏ ବୁଝିପାରିଲା ନାହିଁ ଆପଣଙ୍କର ଏଇ କ୍ୱେଶ୍ଚନ୍? କିଏ ବୁଝିପାରିଲା ନାହିଁ? ଅତି ସାଧା କ୍ୱେଶ୍ଚନ୍, ଗୋଟେ ସେକେଣ୍ଡରେ ଆନ୍ସର୍ ଆସିବା କଥା ଆକ୍ଚୁଆଲି, ଆଉ କିଛି ଦେଖିବା ଦରକାର ନାହିଁ। ଗୋଟେ ସେକେଣ୍ଡ ମାନେ ଗୋଟେ ସେକେଣ୍ଡ ଆନ୍ସର୍ ଆସିବ, ଆଉ କ'ଣ ଅଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ସମସ୍ତେ ବୁଝି ହେଉଛି ନା ମୁଁ କ'ଣ କହୁଛି ଆପଣଙ୍କୁ? Find the odd one out. କେଉଁଟା ଆପଣଙ୍କର ଅଡ଼୍ ଦେଇଛି ଦେଖନ୍ତୁ। ଭ୍ୟାଲି ଡିପ୍ଥ, ହାଇ ଲୋ, ତାପରେ ଗୁଡ୍ ବ୍ୟାଡ୍ ଆଉ ବ୍ଲାକ୍ ହ୍ୱାଇଟ୍। କେଉଁଟା ହେଉଛି ଆପଣଙ୍କର ଅଡ଼୍ଟା ଦେଇଛି? କେଉଁଟା ଅଡ଼୍? କେଉଁଟା ଅଡ଼୍? ଦେଖନ୍ତୁ ଆମେ କହିବା ଏଠି ଆନ୍ସର୍ ହେବ ଆପଣଙ୍କ ଏ ଅପସନ୍ ଠିକ୍ ଅଛି ହେଲା। ଭ୍ୟାଲି ଡେପ୍ଥଟା ଆପଣଙ୍କର ଅଲଗା ଅଛି, ହାଇ ଲୋ ଠିକ୍ ଅଛି, ଗୁଡ୍ ବ୍ୟାଡ୍ ଠିକ୍ ଅଛି, ବ୍ଲାକ୍ ହ୍ୱାଇଟ୍ ତମର ଠିକ୍ ଅଛି। ଆନ୍ସର୍ ଆପଣଙ୍କର ଏ ଅପସନ୍ ଠିକ୍ ଅଛି, ଏ ଅପସନ୍ ଠିକ୍ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ, QU2UBGARH, ୟାକୁ ଆମେ ଯେଉଁ ମିରର ଇମେଜ୍ କରିଲେ, choose the appropriate mirror image, ୟାକୁ ଆମେ ମିରର ଇମେଜ୍ କଲେ କ'ଣ ହେବ? ଦେଇଛି QU2UBGARH, ୟାକୁ ଆମେ ମିରର ଇମେଜ୍ କଲେ କ'ଣ ହେବ? ଦେଖନ୍ତୁ ଫାଷ୍ଟ ଆପଣ କ'ଣ ହେବ? ଏଇ ଯେଉଁ ଏସ୍ଟା ନା, ଏଚ୍ଟା ଆପଣ କ'ଣ ଆସିବ? ଫାଷ୍ଟକୁ ଆସିଯିବ। ଦେଖନ୍ତୁ କେଉଁଠି ଏଚ୍ ଫାଷ୍ଟ ଅଛି। ଦେଖନ୍ତୁ ଏଠି ତ ଆପଣଙ୍କ ଲାଷ୍ଟଟା କ୍ୟାନସେଲ୍ ହେଇଗଲା ହେଲା। ତାପରେ ଏଟା ଠିକ୍ ହେଇପାରେ। ତାପରେ ଦେଖନ୍ତୁ ଏଠି କ'ଣ ଅଛି? ଏଟା ମଧ୍ୟ ଠିକ୍ ଆମର କ'ଣ ଏଟା କ୍ୟାନସେଲ୍ ହେଇପାରେ, ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା, କାହିଁକି ଆସିବନି ହେଲା। ତାପରେ ଦେଖନ୍ତୁ ଏଇ ଏସ୍ଟା ଯେଉଁ ଅଛି, ଏସ୍ଟା ଆସିଲେ ପରେ କ'ଣ ହେବ? ଏମିତି ଓଲଟିବ ନାହିଁ, ଏମିତି ଓଲଟିବ ନାହିଁ। ମାନେ ଦେଖନ୍ତୁ ଏଇଟା କ୍ୟାନସେଲ୍ ହେଇଗଲା, ଏଟା କ୍ୟାନସେଲ୍, ଏଟା କ୍ୟାନସେଲ୍, ତାପରେ ଏଟା କ୍ୟାନସେଲ୍ ସାରିଲା ପରେ 6 option right answer, 4 option ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 4D ହେଉଛି ରାଇଟ୍ ଆନ୍ସର୍। ବୁଝିଲା? କେତେ ସାଧା କ୍ୱେଶ୍ଚନ୍ ଦେଖନ୍ତୁ, କେତେ ସାଧା କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ ତ ଆସିବ, ଆନ୍ସର୍ ଆସିବ ଗୋଟେ ସେକେଣ୍ଡରେ ହେଲା। ସମସ୍ତେ ଭଲ ଲାଗୁଛି? ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ମୁଁ ଗୋଟେ କଥା କହିବି, ଆପଣଙ୍କ ପାଖରେ କୌଣସି କ୍ୱେଶ୍ଚନ୍ ଅଛି ନା ରିଜନିଂର, ମୋତେ ପଠାଇ ପାରିବେ ଆକ୍ଚୁଆଲି ହେଲା। ମୋ ପାଖରେ ଯାହା କ୍ୱେଶ୍ଚନ୍ ଅଛି ମୁଁ ଡିସ୍କସନ୍ କରୁଛି। ଯଦି ଆପଣ ସାଧା ଲାଗୁଛି, ଯଦି ଆପଣଙ୍କ ପାଖରେ କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ଅଛି ମୋତେ ପଠାଇ ପାରିବେ ହେଲା। କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ମୋତେ ପଠାଇ ପାରିବେ ଆପଣମାନେ, ଯଦି ଆପଣଙ୍କ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। If in certain language fashion is coded as FOIHSN, ତାହେଲେ ଆମର ପ୍ରୋବ୍ଲେମ୍ କ'ଣ ହେବ? If in certain language fashion is coded as FOIHSN, how is problem coded in that code? ଆମେ କ'ଣ କରିବା ଦେଖନ୍ତୁ, ଫ୍ୟାସନ୍ଟା ଆପଣଙ୍କ FOIHSN ହେଇଛି ନା। ଦେଖନ୍ତୁ ଆମେ କ'ଣ କରିବା, ଏଫ୍ଟା ସମାନ ଅଛି ଆଉ ଏନ୍ଟା ସମାନ ଅଛି। ଦେଖନ୍ତୁ ଏଠି ପିଟା ସମାନ ରହିବ, ଏମ୍ଟା ସମାନ ରହିବ। ଦେଖନ୍ତୁ ପିଟା କେଉଁଠି ସମାନ ଅଛି? ଏଠି ଦେଖନ୍ତୁ ପିଟା ସମାନ ଅଛି, ଏଠି ଏମ୍ ସମାନ ଅଛି, ଏଟା ଏଠି ହେଉଛି, ଏଟା ଠିକ୍ ଅଛି, ଏଟା କ୍ୟାନସଲ୍ ଅଛି, ତାପରେ ଏଟା ମଧ୍ୟ କ୍ୟାନସଲ୍ ଅଛି, ଏଟା ମଧ୍ୟ କ୍ୟାନସଲ୍ ଅଛି ହେଲା। ତାପରେ ଏଟା ରାଇଟ୍ ହେଇପାରେ, ନହେଲେ ଏଟା ରାଇଟ୍ ହେଇପାରେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମେ କ'ଣ ହେଇଛି ଆକ୍ଚୁଆଲି ASHION, ମାନେ ଦେଖନ୍ତୁ କ'ଣ ହେଇଛି ଆପଣଙ୍କର ଓଲଟି ଯାଇଛି, ମାନେ OIHSA ହେଇଛି ନା। OH ମାନେ କ'ଣ ହେବ? ELELBOR, ELBOR। ଦେଖନ୍ତୁ ELBR, ଏଇଟା ହେଉଛି ରାଇଟ୍ ଆନ୍ସର୍, ଏଟା ହେଉଛି କ୍ୟାନସଲ୍ ହେଇଗଲା। ବି ଅପସନ୍ ଠିକ୍ ଅଛି, ବି ଅପସନ୍ ଠିକ୍ ଅଛି ହେଲା, ବି ଅପସନ୍ ଅଛି ଠିକ୍ ଆନ୍ସର୍। ଆରାମସେ ଆମେ କରିପାରିବା। ଗୋଟେ ଆଗରୁ ଯେଉଁ ଆମର କ୍ୱେଶ୍ଚନ୍ ଦେଖୁଥିଲେ, ଆପଣ ସଲ୍ଭ କରୁଥିଲେ କ୍ୱେଶ୍ଚନ୍, କେତେ ସମୟ ଲାଗୁଥିଲା ଦେଖନ୍ତୁ, ଏବେ କେତେ ସମୟ ଲାଗୁଛି ଦେଖନ୍ତୁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଥିଲି, ପିଲାମାନେ ଆମର ବହୁତ ସବର ହେଉଥିଲେ ସମାଧାନ କରିବା କ୍ୱେଶ୍ଚନ୍କୁ। ଏବେ ତ ଆପଣମାନେ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ହିଁ ସଲ୍ଭ କରିଦେଉଛନ୍ତି। ମୁଁ ଲାଗୁଛି ବହୁତ ପିଲାଙ୍କର ଆମର ଯେଉଁ ବଢ଼ିଯାଇଛି, ଆମର ସ୍ପିଡ଼ ବଢ଼ିଯାଇଛି ପିଲାଙ୍କ ଲାଗୁଛି। ଆଉ ଅବଭିୟସଲି ବଢ଼ିବ, 50ଟା କ୍ଲାସ୍ ଆଜି ହେଉଛି 47 ନମ୍ବର କ୍ଲାସ୍, ମାନେ ଅବଭିୟସଲି ବଢ଼ିବ ହିଁ ବଢ଼ିବ, ହେଲା, ଅବଭିୟସଲି ବଢ଼ିବ ହିଁ ବଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଷ୍ଟେଟମେଣ୍ଟ ଦେଇଛି କ'ଣ ନା, should cottage industries be encouraged in rural state? Topic wise class ସବୁ ମିଳିଯିବ ଆପଣଙ୍କୁ, ୟୁଟ୍ୟୁବରେ ମିଳିଯିବ ଟପିକ୍ ୱାଇଜ୍ କ୍ଲାସ୍। ଯାଇକି ସର୍ଚ୍ଚ ମାରିବେ, ଯେକୌଣସି କ୍ଲାସ୍ ସର୍ଚ୍ଚ ମାରନ୍ତୁ, ଡିଜିଟାଲ ଓଡ଼ିଶା ଲାଷ୍ଟରେ ଲଗାଇଦେଲେ ଆସିଯିବ, ହେଲା। ସେମିତି ନ ଲଗାଇଲେ ବି ଆପଣ ଟପିକ୍ ନା ଯଦି ମାରିଦେବେ, ଓଡ଼ିଆ ମାରିଦେବେ ନା, ଆପଣ ଅଟୋମେଟିକ୍ ଆମର ଡିଜିଟାଲ ଓଡ଼ିଶା ଭିଡ଼ିଓ ଦେଖାଯିବ। କାହିଁକିନା ବହୁତ ସାରା ଭିଡ଼ିଓ କରିଛି ନା, ମୋର ଭିଡ଼ିଓ ସବୁ ଦେଖାଯିବ ଲାଗୁଛି। ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ରିଜନିଂ କ୍ଲାସ୍ ମାରିଦେଲେ ବି ଆପଣ ମୋର ଭିଡ଼ିଓ ସବୁ ଦେଖାଯିବ ଲାଗୁଛି, କାହିଁକିନା ବହୁତ ସାରା କ୍ଲାସ୍ କରିଛି ନା। ଦେଖ, should cottage industries be encouraged in rural area? ମାନେ ଆମର ଯେଉଁ ରୁରାଲ ଗ୍ରାମାଞ୍ଚଳରେ ହେଲା କଟେଜ୍ ଇଣ୍ଡଷ୍ଟ୍ରିଜ୍କୁ ହେଲା ଆମର ଯେଉଁ ଏନକରେଜ୍ କରିବା ଦରକାର କି actually? Yes, rural people are creative. ଏଟା ତ ଆମେ କହିପାରିବାନି ଯେ ଆମ ରୁରାଲ୍ ପିପୁଲ୍ କ୍ରିଏଟିଭ୍ ବୋଲି ଆମେ କହିପାରିବା ନାହିଁ। Yes, this is would help to solve the problem of unemployment to some extent. ଏଟା ତ ଆପଣ ଠିକ୍ ହେଇପାରେ, କାହିଁକିନା ଏଟା ହଁ ଆମର ଗ୍ରାମାଞ୍ଚଳ ଯଦି ଆମେ ବଢ଼ାଇବା, ମାନେ ଆମର ଏନକରେଜ୍ କରିବା, ତାହେଲେ କ'ଣ ହେବ? ଟିକେ ହୁଏତ ଅନଏମ୍ପ୍ଲୟମେଣ୍ଟ କମିଯାଇପାରେ, ଏଟା ଠିକ୍ ଅଛି। କିନ୍ତୁ ଆପଣଙ୍କର ଫାଷ୍ଟ ଅପସନ୍ ଆପଣଙ୍କର ଏଠି ଆପଣ ଫଲୋ କରୁନାହିଁ। କାହିଁକି ଦେଖନ୍ତୁ, ରୁରାଲ୍ ପିପୁଲ୍ ଆର୍ କ୍ରିଏଟିଭ୍। ଦେଖନ୍ତୁ, ଆମେ ସମସ୍ତ ରୁରାଲ୍ ପିପୁଲ୍ କ୍ରିଏଟିଭ୍ ହେଇଥାନ୍ତି କି? ଆମେ ତ କହିପାରିବାନି ସମସ୍ତେ ଆମର କ୍ରିଏଟିଭ୍ ବୋଲିକି। ସେଟା କ୍ୟାନସଲ୍ ହେଇଗଲା। ଆନ୍ସର୍ ଆପଣଙ୍କର if only argument second is strong. ବୁଝିଲେ ମୁଁ କ'ଣ କହିଲି ଆପଣଙ୍କୁ? ବୁଝିଲା କି ନାହିଁ? ଆମର ରୁରାଲ୍ ଗ୍ରାମାଞ୍ଚଳ ଲୋକମାନେ ସମସ୍ତେ କ'ଣ କ୍ରିଏଟିଭ୍ ହୋଇଥାନ୍ତି କି? ହେଇନଥାନ୍ତି ନା। ଆମେ କହିପାରିବାନି, ହଁ କହିପାରିବାନି, ଏଠି ନ କରିବା। କିନ୍ତୁ ଆମର ସେକେଣ୍ଡ ଅପସନ୍ ଠିକ୍ ଅଛି। ହଁ, ଏଇଟା କଲେ ଆପଣ କ'ଣ ହେବ ନା ଗ୍ରାମାଞ୍ଚଳରେ ଆପଣଙ୍କ ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି ନା, ଟିକେ ବଢ଼ିଯାଇପାରେ। ଅନଏମ୍ପ୍ଲୟମେଣ୍ଟ ଯେଉଁ ଅଛି ସେଟା ଆମର ସଲ୍ଭ ହେଇଯାଇପାରେ, ହେଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Pointing to a man, a lady said, "He is the son of my husband daughter. How is the man related to this lady?" Blood question. Question ଦେଲା କ'ଣ ନା ଗୋଟେ ଆମର ମେନ୍, ଗୋଟେ ମେନ୍ ଅଛି। Pointing to a man, lady said, ଗୋଟେ ଲୋକକୁ ଦେଖାଇ ଗୋଟେ ମେନ୍ ଲେଡି କହିଲା, "He is the son of my husband daughter. How is the man related to this lady?" ଏଟା ତ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ଏଇ ପଏଣ୍ଟିଂ କ୍ୱେଶ୍ଚନ୍ ବେଶୀ ଆସୁଛି, ଆଉ ସେ ଆମର ଯେଉଁ ସେ ଟାଇପ୍ର କ୍ୱେଶ୍ଚନ୍ କମ୍ ଆସୁଛି। ଦେଖନ୍ତୁ, ଆମେ କ'ଣ କରିବା? ମାଇ ହଜବେଣ୍ଡ ହେଲା, ଏଠି ଆପଣ ଅଛି, ଆପଣ ଅଛନ୍ତି। ତାପରେ ମାଇ ହଜବେଣ୍ଡ, ହଜବେଣ୍ଡର ମାଇ ହଜବେଣ୍ଡ ତ ହଁ ଡଟର, ଡଟର ସନ୍ ନା, ଡଟର ସନ୍, ଡଟର, ଏଟା ଡଟର ହେଲା, ତାପରେ ତାର ସନ୍ ହେଲା। ଦେଖନ୍ତୁ, ଏଇଟା କ'ଣ ମାନେ ଇଏ ତା ହଜବେଣ୍ଡ ୱାଇଫ୍ ହେଇଥିବ, ନିଜର କ'ଣ ଡାକିବ? ଇଏ କ'ଣ ଡାକିବ? ଅବଭିୟସଲି ତାକୁ ଗ୍ରାଣ୍ଡସନ୍ ଡାକିବ, ହେଲା। ଗ୍ରାଣ୍ଡସନ୍ ଡାକିବ, ନାତି ଡାକିବ ନା, ଗ୍ରାଣ୍ଡସନ୍ ଡାକିବ ତାକୁ, ସନ୍ ଡାକିବନି, ଗ୍ରାଣ୍ଡସନ୍ ଡାକିବ ନା। ବୁଝନ୍ତୁ କ୍ୱେଶ୍ଚନ୍। ହଜବେଣ୍ଡ ଡଟର୍ସ କହିଲା କ'ଣ? ଏଇଟା ହଜବେଣ୍ଡଙ୍କର ଡଟର ନା, ହଜବେଣ୍ଡର ଝିଅ, ହଜବେଣ୍ଡର ଝିଅ, ତାପରେ ତାର ପୁଣି ତାର ପୁଅ ଦେଇଛି। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡଟର ହେବନି, ଗ୍ରାଣ୍ଡସନ୍ ହେବ, ଗ୍ରାଣ୍ଡସନ୍ ହେବ ପିଲାମାନେ, ଗ୍ରାଣ୍ଡସନ୍ ହେବ, ହେଲା। ଟିକେ ବୁଝିକି ଆନ୍ସର୍ ଦିଅନ୍ତୁ, ଗ୍ରାଣ୍ଡସନ୍ ହେବ ଏଠି, ବୁଝିଲା? ଦେଖନ୍ତୁ, ଆଉଥରେ କହୁଛି। ୱାଇଫ୍ ହଜବେଣ୍ଡ ମାନେ ଜଣେ ୱାଇଫ୍ କହୁଛି ମାଇ ହଜବେଣ୍ଡ, ହଜବେଣ୍ଡ ଏଟା ହଜବେଣ୍ଡଙ୍କର ହେଲା, ହଜବେଣ୍ଡଙ୍କର ହେଲା ଡଟର, ହଜବେଣ୍ଡ ଡଟର୍ସ ହେଲା, ହଜବେଣ୍ଡ ଡଟରଙ୍କର ଡଟର ରହିଲା, ଡଟର ପୁଣି ପୁଅ ରହିଲା। କାହିଁକି ପୁଅ ବି ଦେଇଛି, "He the son of my husband daughters" ଦେଇଛି। ଅବଭିୟସଲି ଆମେ ସନ୍ କରିପାରିବା। ଦେଖନ୍ତୁ, ଏଇ କ'ଣ ଡାକିବ? ଏଇ ଯେଉଁ ସ୍ତ୍ରୀଟା କ'ଣ ଡାକିବ? ଅବଭିୟସଲି ତାକୁ କ'ଣ ଡାକିବ? ନାତି ଡାକିବ ନା। ନାତି ମାନେ ଆମର ଗ୍ରାଣ୍ଡସନ୍ ଡାକିବ, ଗ୍ରାଣ୍ଡସନ୍ ଡାକିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ। ଷ୍ଟେଟମେଣ୍ଟ ଦେଇଛି, all the ball are sweets, no sweet is bad. Conclusion ଦେଇଛି କ'ଣ? Some ball are bad, no bad is sweet. ଆମେ କ'ଣ କରିବା? All the ball are sweet. ଦେଖନ୍ତୁ, ଅଲ୍ the ball, ସବୁ ଯାକ ବଲ୍ ଆପଣଙ୍କର ବଲ୍ ଆପଣ ସୁଇଟ୍ ଅଟନ୍ତି, ସୁଇଟ୍ ଅଟନ୍ତି। ଏଇଟା ସୁଇଟ୍ ହେଇଗଲା। ତାପରେ ନୋ ସୁଇଟ୍ is bad, ମାନେ କୌଣସି ସୁଇଟ୍ ଆପଣଙ୍କର ବ୍ୟାଡ୍ ନାହାନ୍ତି। ଏଠି ଆମେ କରିଦେବା କ'ଣ? ସୁଇଟ୍ ବ୍ୟାଡ୍ କରିଦେବା। କ'ଣ ଅଛି? ବ୍ୟାଡ୍ କରିଦେବା ନା। ତାପରେ ଦେଖନ୍ତୁ, ସମ୍ ବଲ୍ ଆର୍ ବ୍ୟାଡ୍, କିଛି ବଲ୍ ଆପଣଙ୍କ ବ୍ୟାଡ୍ ହେଇପାରିବେ କି? ହେଇପାରିବେ ନାହିଁ। ଏଇଟା କ୍ୟାନସଲ୍ ହେଲା, କାହିଁକି ସମ୍ପର୍କ କିଛି ନାହିଁ। ନୋ ବ୍ୟାଟ୍ is sweet, ମାନେ ବ୍ୟାଟ୍ ଆଉ ସୁଇଟ୍ ସମ୍ପର୍କ ନାହିଁ। ଏଇଟା ଠିକ୍ ଅଛି, ମାନେ ସେକେଣ୍ଡ ଅପସନ୍ ଠିକ୍ ଅଛି। ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ, ଓନ୍ଲି ସେକେଣ୍ଡ କନକ୍ଲୁଜନ୍ ଫଲୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ଅଛି।
ଏତିକି କ୍ୱେଶ୍ଚନ୍ ଥିଲା ଆଜି ଆପଣଙ୍କର, ଏତିକି କ୍ୱେଶ୍ଚନ୍ ଥିଲା, ପାଖାପାଖି 15ଟା କ୍ୱେଶ୍ଚନ୍ ଥିଲା, କିନ୍ତୁ ମୁଁ ସଲ୍ଭ କରିଦେଲେ, ହଠାତ୍ ସଲ୍ଭ କରିଦେଲେ। ଯେତେବେଳେ କ୍ଲାସ୍ ହେଉଛି ନା, ଆପଣ କ'ଣ କରିବେ କି, ଆପଣମାନେ ଟିକେ ଅଧଘଣ୍ଟା ଆଗରୁ ନା ଜଏନ୍ କରି ନିଅନ୍ତୁ, ଅଧଘଣ୍ଟା।